ନିର୍ଯାତନା ଦେଉଛନ୍ତି ଇଟାଭାଟି ମାଲିକ। ପୁଣି ଦେଖିବାକୁ ମିଳିଛି ଦାଦନ ଶ୍ରମିକର ଦୁଃଖ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ବାଲିଖମାରୀ ଗ୍ରାମ ଏବଂ ବମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବେହେରାଭଟା ଗ୍ରାମର ଆନ୍ଧ୍ରାକୁ ଇଟା ବନାଇବାକୁ ଯାଇ ଦାଦନ ନିର୍ଯାତନାର ଶିକାର ହେଉଛନ୍ତି। ତାଙ୍କ କହିବା ଅନୁସାରେ ଇଟା ଭାଟିରେ କିଛି ରୋଗ ବ୍ୟାପିବାକୁ ଲାଗିଛି ଏବଂ ଦେହ ଫୁଲିବାରେ ଲାଗିଛି। ମାଲିକଙ୍କୁ କହିବାରୁ ମେଡ଼ିକାଲ ନେଇ ମେଡ଼ିସିନ ଦେଉଥିବାରୁ ଆଉ ଫୁଲିବାରେ ଲାଗୁଛି ଦେହ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମାଲିକ କାମ କରିବାକୁ ବାଧ୍ୟ କରୁଥିବାରୁ ଭିଡ଼ିଓ ମାଧ୍ୟମରେ ଏହି କିଛି ପରିବାର ଗୁହାରି କରିଛନ୍ତି। ସେଠି ଥିବା ଦାଦନ ଶ୍ରମିକ କହୁଛନ୍ତି, ଗୋଟିଏ ମାସ ହେବ ଜାମୁରଝୋଲା ଗ୍ରାମର ଯୋଗେଶ୍ୱର ରଣାଙ୍କର ଇଟା ଭାଟିରେ ହିଁ ମାରିଦେଇଥିବା ଏବଂ ସେଇଠି ହିଁ ଶବଦାହ କରିଛନ୍ତି ବୋଲି ଡରିକି କାଳେ ଆମକୁ ବି ସେମିତି କରି ପାରନ୍ତି ବୋଲି ସେଠୁ ଘରକୁ ସହଯୋଗ ପାଇଁ ବାରମ୍ବାର ଫୋନ୍ କରୁଛନ୍ତି। ଦାଦନ ଯାଇଥିବା ଶ୍ରମିକର ମା ଏବଂ ବାପା କାନ୍ଦି କାନ୍ଦି ଗୁହାରି କରିଛନ୍ତି, ନିଜ ପୁଅ ଓ ବୋହୂକୁ ଯେମିତି ହେଲେ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର୍ ପୁଅ ନାଁ ଗୋବିନ୍ଦ ପିଟି। ସେନେ ଗୋଟେ ଦେବୀ ବାହାର କରି କରି ବାହାରୁଛେ ଆର୍ ନିକେନୁ ସେ ଗୋଟେ ମାଇକିଣାକେ ଦେବତା ଭରୁଛେ। ଗୋଟେ ଲୋକ୍ ମରିଗଲାନେ ଆର୍ ସବୁ ଲୋକ୍କେ ଜର୍ ମୁଡ଼୍ ହେଇକରି ନିକିନ ଇଏ ହେଇଯାଉଛେ। ସେ ସେଟ୍କେ ଛୁଟି ଦେ ବୋଇଲେ ବି ଛୁଟି ନି ଦଉଛେ।
ଇଟ୍ ପିଟି ଯାଇଛତ୍ ମୋର୍ ପୁଅ ବୋ।
ହାଇଦ୍ରାବାଦ।
ହାଇଦ୍ରାବାଦ ଯାଇଛତ୍। ବହୁତ ଅସୁବିଧା ହେଇଯାଉଛେ। ଆରୁ ମୋର୍ ନାତନ୍କେ ଜର୍ ଧରିଛେ, ମୋର୍ ବହୁର୍ ମୁହଁ କାନ ଫୁଲିଛେ, ହାତ ଗୋଡ଼ ଫୁଲିଛେ। ଆଉ ଗୁଟେ ମରିଗଲାନେ, ଗୁଟେକେ ଦେବତା ଧରିଛେ। ମାଲିକ ନି ଯତ୍ନା ଫତ୍ନା କରବାର୍, ବହୁତ ଅସୁବିଧା ହେଇଯାଉଛେ। ମୋର୍ ପୁଅ ଦିନ୍କେ ଦିନ୍ ଫୋନ୍ କରୁଛେ, ଏତେ ଅବସ୍ଥା ହେଇଛୁ ବାପା ମା, ଆମକେ ନେଇ ଆସ ବୋଲିକରି। ଆମେ ଗରିବ ଲୋକ ଆଜ୍ଞା, ଆମେ ଭୂତି କରି ଖାଇ ଯାଇଛେ ମୋର୍ ପୁଅ। ମୋର୍ ପୁଅକେ ତମେ ଯେନ୍ତା କରିବି ମତେ ଆନିଦିଅ।
ମୋର୍ ଭାଇ ହେଁ।
କାଣା ଅସୁବିଧା କାଣା ହେଇଥିଲା?
ଆଜ୍ଞା, ଖୁବ୍ କିଛି ପ୍ରୋବ୍ଲେମ୍ ଥି ପଡ଼ିଛନ୍, ବେମାର୍ ସେମାର୍ ପଡ଼ୁଛେ। ସେ ମାଲିକ୍ ଯତ୍ନା ବାନି କିଛି ବି ନି, ଆରୁ ଭଲ୍ କରି ହସ୍ପିଟାଲ୍ ବି ଦେଖାବାନି। ଗୋଟେ ଲୋକ୍ ମରି ବି ଗଲାନ, ଛୁଟି ଦେ ବୋଲେ ବି ଛୁଟି ବି ନି ଦେବା। ତମକେ ଜୁହାର୍ କରୁଛୁଁ ଯେ ଯେନ୍ତା କରି ବି ସେମାନକେ ଫେରସ୍ତାର କର ଆମର୍ ନିକେ, ଆମର୍ ପାଖେ ଦିଅ। ଆମର୍ ଗୁଟେ ବୋଲିନିଆ ଭାଇ ନ, ଆର୍ କିଏ ବି ନି। ଝର୍ନିର ସର୍ଦାର ଆଜ୍ଞା, ସର୍ଦାର ନାଁ ତ ନେଇ ଜାନେ, ଲେକିନ୍ ଝର୍ନିର ବୋଲୁଥିଲେ।
ମୋର୍ ନାଁ ବିମଲା ଶିକା, ବେହେରାଭଟା ଗ୍ରାମ, ବେହେରାଭଟା, ପୋଷ୍ଟ ଝରିଆଲ, ସିନ୍ଧେକେଲା ଥାନା, ସିନ୍ଧେକେଲା, ବଙ୍ଗୋମୁଣ୍ଡା ବ୍ଲକ, ବଲାଙ୍ଗୀର ଜିଲ୍ଲା। ମୁଇଁ ଇଟ୍ ପିଟି ହେଇଥିନି ଆରୁ ବେଶୀ ଦୁଃଖ ସୁଖ ହଉଛେ ଆଜ୍ଞା ଯେ ସେ ଏନ୍ତା ଏନ୍ତା କାଣା ଯେ ହସ୍ପିଟାଲ୍ ନେଇ ବେଲେ ସରକାରୀ ହସ୍ପିଟାଲ୍କେ ନଉଛେ, ପ୍ରାଇଭେଟ୍ ହସ୍ପିଟାଲ୍କେ ନେଇ ବୋଲେ କମ୍ପ୍ୟୁଟର୍ ଫମ୍ପ୍ୟୁଟର୍ ଟିକେ କରା ବୋଲିକରି କହିଲେ କାହାଥିରେ କମ୍ପ୍ୟୁଟର୍ କାଣା ବେମାର୍ ନେଇନା, ସେମାର୍ ନେଇନା, ଇଟା ନେଇନା, ସେଟା ନେଇନା ବୋଲିକରି କହୁଛେ। ଆର୍ ତାପରେ ଏ ଛିଟନେ ଛିଟନେ ବି ବଟିକା ଦଉଛେ। ବଟିକା ଖାଇଲେ ବେଲେ ଇନଫେକ୍ସନ୍ ହେଇକରି ମୁହଁ କାନ୍ ସବୁ ଫୁଲିଛେ ଆଜ୍ଞା। ଦେଖୁନ୍ ଦେଖୁନ୍ ଆଜ୍ଞା। ତାପରେ ଦେଖ, ଏଇଟା କେନ୍ତାଟା ଗୋଟେ ମୁଇଁ ଏଇଟା ଏଇ ସାଙ୍ଗେ ବି କାମ କରି ଯା ବୋଲିକରି କହୁଛେ। ଦେଖ, ତମେ ଆମର ସାହା ଭରସା, ତମେ ସରକାର, ଆମର ଓଡ଼ିଶା ସରକାର କାଣା ଯେ ତମେ ନି ବୁଝେ, ଉଦ୍ଧାର କର ଆମକେ ଯେନ୍ତା କରିବି। ତମକେ ବାର ବାର କହୁଛୁଁ।
ନହେଲେ ଆମର ଯିବାର ଆଶା ନାହିଁ।
ଆମର ଯିବାର ଆଶା ନାଇଁ ନେ। ଯାହା ହେଲା ହେଲା ତ ଆସି ତ ଗନୁ। ଆମକେ ତମକେ ଅନୁରୋଧ କରୁଛୁଁ ଆଜ୍ଞା। ନମସ୍କାର।
ମୁଇଁ ବେଲଖମାର ଗୋଲାପୀ କହୁଛେଁ, ମୁରିବାହାଲ ଥାନା, ପୋଷ୍ଟ ପଞ୍ଚାୟତ ଗୁଡ଼ିଘାଟ।
କହିକରି କହନା।
ବହୁତ ଅସୁବିଧାରେ ପଡ଼ିଯାଇଛୁଁ। ଆମକେ ଇନୁ ଉଦ୍ଧାର କର। ଆମେ ଇନୁ ଯିବାର ବହୁତ ଅସୁବିଧା ହେଇଯାଉଛି।
ମାଲିକ ଆମକୁ 8 ଘଣ୍ଟା ଡ୍ୟୁଟି ଜାଗାନେ ରାତ ଦିନ ଖଟଉଛି।
ଡ୍ୟୁଟି ଜାଗାରେ ଆମକୁ ରାତ ଦିନ ଖଟଉଛି, 12 ଘଣ୍ଟା କାମ କରୁଛି। ଆରୁ ଛୁଆ ପିଲା ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଜର ମୁଡ଼ା ହେଲେ ବି ଛୁଆମାନକେ ଛାଡ଼ି ଦିଅରୁ ତମେ କାମ କର ବୋଲିକରି କହୁଛେ।
ଆସବା ସିଜନରେ ଫିର ଗୁଟେ ଖରାପ ହେଇଗଲା।
ଆସବା ସିଜନରେ ଗୋଟେ ଖରାପ ହେଇଗଲା, ଆଉ ତାହାରୁ ବି ସେ ମାରପିଟା କରୁଛେ ଆର୍ ସବୁବେଲେ ଅତ୍ୟାଚାର କରୁଛେ। ତାଙ୍କୁ ନମସ୍କାର
ଆମର ଓଡ଼ିଶା ସରକାର ଆମକୁ ଉଦ୍ଧାର
ଓଡ଼ିଶା ସରକାର ଏନୁ ଉଦ୍ଧାର କର ଆମକୁ। ନମସ୍କାର।
ଆର୍ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ କେ ନଉଛେ ଆର୍ ସେ ଗଭର୍ଣ୍ଣମେଣ୍ଟ ନାଇଁ, ପ୍ରାଇଭେଟ୍ ହସ୍ପିଟାଲ ନଉଛେ ବୋଲୁଛେ ଆର୍ ସେ ସରକାରୀ ହସ୍ପିଟାଲ କେ ନଉଛେ। ସେ ଚେକ୍ ଫେକ୍ କିଛି ନାଇଁ କରବାର୍। ତାରୁ କାଣା ଯେ
6 ଘଣ୍ଟା ଜାଗାରେ 12 ଘଣ୍ଟା କାମ ହଉଛେ।
ଖାଲି କାମ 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 ହେଇ ମରୁଛେ, କିଲିବିଲି ହେଇଯାଉଛେ ପୁରା ଆରୁ।
ବହୁତ ହଇରାଣ।
ବହୁତ ହଇରାଣ କରିଦଉଛେ।
ଓଡ଼ିଶାର ସରକାର ଆମକର ହାରି ଗୁହାରି ବୁଝ, ଶୁଣବ କି ନାଇଁ ଶୁଣବ ଯେ?
ଆର୍ ଏଠାନୁ ଆମକୁ
ଆମେ ରାତ ବିକାଲ କରି ଲୋକ କାମ କରୁଛୁଁ, ମୁହଁ କାନ ଗୋଡ଼ ହାତ ମାନେ ସବ ଫୁଲୁଛେ, କିଲି ବିଲି କରି ଚଲୁଛୁଁ।
ହସ୍ପିଟାଲ ଫସ୍ପିଟାଲ ନେଇକରି ବି କାମ ନାଇଁ ଦେବା।
ଜର ଦୁଃଖ ହେଲେ ବି ସେ ସେଠ୍ ନି ଶୁନବାର୍ କି ସର୍ଦାର ବି ନି ଶୁନବାର୍।
ଛୁଟି ମାଗଲେ ଛୁଟି ପଇସା ଫେରେଇ ଦେସୁଁ ବୋଲିକରି କହିଲେ
ପଇସା ଫିରାମ ବୋଇଲେ ବି ସର୍ଦାର ନି ଶୁନବାର୍ କି ସେଠ୍ ନି ଶୁନବାର୍।
ସବୁଆଡୁ ଆମକୁ
ଇ ଜାଗାତି କାଁ କର୍ମୁ ଯେ ତମେ ସରକାର ମାନେ ଜାନବ। ଆମକେ ଇନୁ ନେବ କି ନି ନିଅ କି ଫାଁସି ଥି ଲଟକି ଥିବ ଯେ ତମେ ଜାନବ ସେଟା।